ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ 6 ବର୍ଷର ଝିଅ ଦେବସ୍ମୀତା ରଖିବା ଅର୍ଥ ଭୋକିଲା ଲୋକଙ୍କ ପାଇଁ ପ୍ରଦାନ କଲେ। ମହାମାରୀ କରୋନା ଦିନକୁ ଦିନ ବଢ଼ୁଥିବା ବେଳେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତିକି ଗରିବ ଅସହାୟ ପରିବାର ଗଣ୍ଡେ ଖାଇବା ପାଇଁ ପାଉନାହାନ୍ତି କି କୌଣସି ରୋଜଗାର କରିବା ପାଇଁ କାମ ଖଣ୍ଡେ ଯୋଗାଡ଼ କରିବା ସେମାନଙ୍କ ଲାଗି କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ପେଟକୁ ଗଣ୍ଡେ ଖାଇବାକୁ ଦେବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସି ଏହି ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ କନ୍ଦରପୁର ପଞ୍ଚାୟତର ବମ୍ବୁରୀ ଗ୍ରାମର ସମାଜସେବୀ ଦୁର୍ଗାପ୍ରସାଦ ପରିଡ଼ା ଓ ଶ୍ରଦ୍ଧାଞ୍ଜଳି ପରିଡ଼ାଙ୍କର 6 ବର୍ଷ ବୟସ କନ୍ୟା ଦେବସ୍ମିତା ପରିଡ଼ା ନିଜ କୁମ୍ପିରେ ସଞ୍ଚୟ କରି ରଖିଥିବା ଅର୍ଥକୁ ସମାଜରେ ଖାଇବାକୁ ପାଉନଥିବା ଗରିବ ଅସହାୟ ଲୋକଙ୍କ ପାଇଁ ପ୍ରଦାନ କରିଛନ୍ତି। ବାପା ଦୁର୍ଗାପ୍ରସାଦ ଦେବସ୍ମିତାଙ୍କୁ ଖର୍ଚ୍ଚ ପାଇଁ ପ୍ରତି ମାସରେ ଦେଉଥିବା ଅର୍ଥକୁ ଖର୍ଚ୍ଚ ନ କରି ଏକ କୁମ୍ପିରେ ସଞ୍ଚୟ କରି ରଖୁଥିଲେ। ସେ ଜାଣିନଥିଲେ ଦିନେ ଏପରି ସମୟ ଆସିବ, ସେ ସଞ୍ଚୟ କରି ରଖିଥିବା ଅର୍ଥ ଭୋକିଲା ଅସହାୟ ଲୋକଙ୍କ ପାଇଁ କାମରେ ଆସିବ। ତାଙ୍କର ଏପରି ସମାଜସେବା କାର୍ଯ୍ୟକୁ ବମ୍ବୁରୀ ଗ୍ରାମବାସୀଙ୍କ ସମେତ ବିଭିନ୍ନ ଗ୍ରାମର ଲୋକମାନେ ପ୍ରଶଂସା କରିଛନ୍ତି। ଦେବସ୍ମିତା ଗଣପତି ଶିଶୁ ମନ୍ଦିରରେ ଅଧ୍ୟୟନ କରିବା ସହ ସରସ୍ୱତୀ ସଙ୍ଗୀତ ବିଦ୍ୟାଳୟରେ ଓଡ଼ିଶୀ ନୃତ୍ୟ ଶିକ୍ଷା ମଧ୍ୟ କରୁଛନ୍ତି। ଏହି ଛୋଟ ବୟସରୁ ସମାଜ ସେବା ଦିଗରେ ତାଙ୍କର ଆଗ୍ରହକୁ ଦେଖି ବାପା ମା ଖୁସି ହେବା ସହ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଆଗକୁ ଏ ଝିଅ ଦିନେ ନା ଦିନେ ବାପା ମାଙ୍କ ନାମ ଟେକ ରଖିବ ବୋଲି କହିଛନ୍ତି। ଏପରି କାର୍ଯ୍ୟ କରି ଦେବସ୍ମିତା ନିଜ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି। କମ୍ ବୟସରୁ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବାରୁ ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହି କାର୍ଯ୍ୟ ପାଇଁ ଦେବସ୍ମିତା ଅଞ୍ଚଳ ତଥା ଗ୍ରାମ ପାଇଁ ଗୌରବ ଆଣି ବୁଦ୍ଧିଜୀବୀ ତଥା ବିଭିନ୍ନ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହ ପୁରସ୍କୃତ ହୋଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।